ଜୋନ୍ଟି ହେଇଛି I love ଶିଶିର ସରସ। ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି ସେଲ୍ଫି ଜୋନ୍କୁ ନେଇକି। ମଝିରେ ଏଇଟା କୋଅର୍ଡିନେସନ୍ ସେଣ୍ଟର କରାହେଇଛି, ଯେଉଁଟାକି ଓରମାସ ତରଫରୁ ଆମେ ଅଫିସ୍ ବି କହିପାରିବା। ଷ୍ଟଲ୍ ସବୁ ଏଇ ଭାବରେ ଲଗାଯାଇଛି। ବହୁତ ବଢ଼ିଆ କାଠର ତିଆରି ଶୋ ପିସ୍ ମାନେ। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ହେଇଛି। ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା କ'ଣ କରୁଛନ୍ତି?
ଆମର ସବୁ ଆସିଛନ୍ତି ଯୋଉ ନୋ ମାସ୍କ ପାଇଁ, ମାନେ ମାସ୍କ ୟୁଜ୍ କରିବା ପାଇଁ।
ଆୱାରନେସ୍ ପାଇଁ ସାର୍ ଆସିଛନ୍ତି ଯେ ମାସ୍କ କେମିତି ୟୁଜ୍ କରିବେ ସେଇଟା।
ତମମାନେ ସମସ୍ତଙ୍କୁ କହୁଛ, ସମସ୍ତେ ମାନୁଛନ୍ତି? ଫୁଡ୍ ଷ୍ଟଲ୍ରେ ଯେହେତୁ କୋଭିଡ଼ର କଟକଣା ଅଛି, ଏଠି ଏମାନେ କେହି ଠିଆ ହେଇକି ଖାଉନାହାନ୍ତି, ସମସ୍ତେ ପାର୍ସଲ ନେଇକି ଯାଉଛନ୍ତି। ଯେଉଁମାନେ ପାର୍ସଲ ଖାଉଛନ୍ତି, ବାହାରେ ଆସିକି ଖାଉଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ମେଳାର ସବୁଠୁ ବଢ଼ିଆ ଜିନିଷ ମୋତେ ଲାଗିଲା ବାରିପଦା ସ୍ପେଶାଲ ମଟନ୍ ମୁଢ଼ି। ଆପଣମାନେ ଥରେ ଆସନ୍ତୁ, ଏ ବାରିପଦା ମଟନ୍ ମୁଢ଼ି ଖାଇକି ଯାଆନ୍ତୁ। ବହୁତ ସୁନ୍ଦର ଟେଷ୍ଟ ହେଇଛି, ପୁରା ଦେଶୀ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍। ଏ ଜିନିଷ ଆମକୁ ଆମ ଭୁବନେଶ୍ୱରରେ ମିଳିବା ବହୁତ କମ୍। ଆପଣ କ'ଣ ଆଣିଲେ?
ଏଇଟା ମୁଁ ଚକୁଳି ଆଉ ମଟନ୍।
କେମିତିଆ ଟେଷ୍ଟ ହେଇଛି?
ବହୁତ ବଢ଼ିଆ ହେଇଛି। ଗରମ ଗରମ ମଟନଟା ବହୁତ ସଫ୍ଟ ବି ଅଛି।
ଆପଣ ଆଚ୍ଛା,
ଆଉ ଆମ ଚକୁଳି ପିଠାଟା ହେଇଥିଲା ପୁରା ଘରେ ଯେମିତି ତିଆରି କରାଯାଏ ଆମର ନର୍ମାଲି ସେମିତି।
ପୁରା ହୋମ୍ ଷ୍ଟାଇଲ୍ ନା?
Home style.
ଆଚ୍ଛା ଭାଇ, ଆପଣ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ସେମାନେ ଏଇ ମେଳା ଆସିବା ଦରକାର ଆଉ ଏଇ ଦେଶୀ ଷ୍ଟାଇଲ୍ ଫୁଡ଼୍ ଖାଇବା ଦରକାର ନା ନାହିଁ?
ମେଳା ଗ୍ରାଉଣ୍ଡରେ
ଦରକାର, ବଟ୍ ଟିକେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଖାଇବାକୁ ପଡ଼ିବ, ଜିନିଷ କିଣାକିଣି କରିବାକୁ ପଡ଼ିବ। ଅଦରୱାଇଜ୍ ଆଉ ନହେଲେ କିଛି ଅସୁବିଧା ନାହିଁ। କ୍ୱାଲିଟି ବହୁତ ବଢ଼ିଆ ଅଛି, ଭଲ ଜିନିଷ ବି ହାଇଜେନିକ୍ ଅଛି।
ମେଳା ଗ୍ରାଉଣ୍ଡରେ ମେଳା ଗ୍ରାଉଣ୍ଡରେ ସୁଜୁକି ଗାଡ଼ିର ଗୋଟେ ଚାବି କୋଉଠି ପଡ଼ିଯାଇଛି।
କେବଳ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଜିନିଷ କିଣିକି ନେଇକି ସେଫ୍ଲି ଖାଇବେ।
ଯଦି କୋଉ ଭଦ୍ର ବ୍ୟକ୍ତିକି ସେ ଚାବିଟି ମିଳିଛି, ଦୟାକରି ରିଟର୍ନ କରିଦିଅନ୍ତୁ।
ଏକ୍ଜାକ୍ଟଲି, ଆପଣମାନେ ଯିଏ ବି ମେଳାକୁ ଆସୁଛନ୍ତି, ଆପଣମାନେ କୋଭିଡ଼ ଗାଇଡ଼ଲାଇନ୍କୁ ନିହାତି ଭାବରେ ଫଲୋ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ମେଳାର ଆନନ୍ଦ ଉଠାନ୍ତୁ।
ମେଳା ଗ୍ରାଉଣ୍ଡରେ ଗୋଟେ ସୁଜୁକି ଆକ୍ସେସର ଗାଡ଼ିର ଚାବିଟି କୋଉଠି ପଡ଼ିଯାଇଛି। ଯଦି କୋଉ ଭଦ୍ର ବ୍ୟକ୍ତିକୁ ଚାବିଟି ମିଳିଛି, ଦୟାକରି ରିଟର୍ନ କରିଦିଅନ୍ତୁ।